ପାଞ୍ଚ ସାମ୍ବାଦିକଙ୍କୁ ଗିରଫର ପ୍ରତିବାଦରେ ପାପଡ଼ାହାଣ୍ଡି ଖବରଦାତାଙ୍କ ତରଫରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ମାଲକାନଗିରି ଜିଲ୍ଲା କାର୍ଯ୍ୟରତ ପାଞ୍ଚ ଜଣ ସାମ୍ବାଦିକଙ୍କୁ ପୋଲିସ ଗିରଫ ଘଟଣାକୁ ପାପଡ଼ାହାଣ୍ଡି ଖବରଦାତାମାନେ ନିନ୍ଦା କରିଛନ୍ତି। ସତ୍ୟ ଖବର ପରିବେଷଣ ପରେ ସାମ୍ବାଦିକଙ୍କୁ ରାତିଅଧିଆ ଗିରଫ ଘଟଣାକୁ ଖବରଦାତାମାନେ ବିରୋଧ କରୁଛନ୍ତି। ଗଣମାଧ୍ୟମ ପ୍ରତି ପ୍ରଶାସନ କଣ୍ଠରୋଧ କରୁଥିବାର ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ରଞ୍ଜିତା ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିଲା। ଏନ୍ ଜନାର୍ଦ୍ଦନ ରାଓଙ୍କ ସଭାପତିତ୍ୱରେ ଖବରଦାତା ସ୍ୱପ୍ଜିତ ପଟ୍ଟନାୟକ, ନନ୍ଦକିଶୋର ବିଷୋୟୀ, ଆକାଶ ବିଷୋୟୀ, ସୁଜିତ ନାୟକ, ଗୌତମ ଅଗ୍ରୱାଲ, ଆଲବର୍ଟ ସେକ୍ସପିୟର ବେନିଆ, ତରୁଣ ବିଷୋୟୀ, ଦୀପୁ ଦାସ, ଶ୍ରୀନିବାସ ରାଓ, ଅନିଲ ଭତ୍ରା, ଛବି ସତନାମୀ, ଏମ୍ଡି ସନ୍ତୋଷ ହରିଜନ, ଗୋଫାରାନ, ତୁଷାର ହିଆଲ, କିଶୋର ବିଷୋୟୀ ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।